7 ଦିନ 7 ରାତି ବର୍ଷା କଲେ ଇନ୍ଦ୍ର ରାଜନ।
ହଁ।
ଦ୍ୱାପର ଯୁଗର କଥା। ଯେଉଁ ବଜ୍ର ମାରିଥିଲେ ଇନ୍ଦ୍ର ରାଜନ, କେଉଁ ହାଡ଼ରେ ତିଆରି ହୋଇଥିଲା?
ସେ ବଜ୍ର।
ଉମେଶ ପଟେଲ, ହଁ, ନା ଲେଖିଛନ୍ତି।
ହଁ, ସେ
ପଟେଲ ବାବୁ। ତ ଦିନେ ହନୁମାନଙ୍କୁ ପରୀକ୍ଷା କଲେ।
ହଁ।
କିଏ? ଦେବଗଣ।
ହଁ।
ହନୁମାନର କଣ କେତେ ଶକ୍ତି ଅଛି ଟିକେ ଆମେ ଦେଖମା ବୋଇଲେ।
ହଁ।
ଯେ ଆମର ମର୍ତ୍ତ୍ୟମଣ୍ଡଳ ଗଜ ବୋଇଲେ ହାତୀ।
ହାତୀ।
ହାତୀ ଯେତେ ବଲ ନାଇଁ ଥିସି କେ?
ହଁ।
ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୋଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି।
ହଁ। ହାତୀର
ହେତେ ହାତୀର ବଲ ଗୋଟେ ହାତିରେ ଅଛି।
ହଁ।
ତାର ନାମ ହେଲା ଐରାବତ।
ଐରାବତ।
ଐରାବତ ହଜାର ହଜାର ଐରାବତ ହସ୍ତୀ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରିଥିସନ୍, ସେ ବଜ୍ରରେ ହେତ୍କି ଶକ୍ତି ଥିସି।
ହେସି।
ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ, ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା ଏନ୍ତା ବଜ୍ର ମାରିଲା ଯେ ଯେତେ ବର୍ଷା ହେଇଥିଲା, ସେ ବଜ୍ର କେମିତି ତିଆରି ହେଇଥିଲା, ସେ କଥା ଆଜ୍ଞା ଲେଖିଛନ୍।
କଲେ। ହଁ। ଘୋର ବର୍ଷା କଲେ। ହଁ। ହଁ। ସେଟା ସେଟା ହାଡ଼ରେ ସେ ତିଆରି, ମାଂସରେ ତିଆରି କି ଇନହ୍ୟୁମାନ ତିଆରି କି ଏମିତି କରେଣ୍ଟ ଲାଗିଥିଲା ଯେ ଭକ୍ କରି।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗୋ ବୃତ୍ତାସୁର ବଲି ଦେଖ ଦାନବ ଏ ଜାଣ। ଆଗୋ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୋଟେ ଦାନବ ଥିଲା ବୃତ୍ତାସୁର ବୋଲି।
ହଁ।
ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ବର ପାଇଲା ପରେ ଅସୁର ମାନେ ଅନ୍ୟାୟ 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 ଅତ୍ୟାଚାର କରି ବସନ୍। ନନିଲ, ଆଗ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସ ମାନେ ଭଗବାନଙ୍କୁ ତପସ୍ୟା କରସନ୍। ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍। ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁର ମାନେ କରିବସନ୍। ତାପରେ ଭଗବାନ ବିଷ୍ଣୁକୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରିଲେ ଆମେ ମୁକ୍ତି ପାଏମୁ। ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତ୍ତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାରରେ, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତ୍ତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇଛି ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛି, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ? ତ ବ୍ରହ୍ମା କାଇଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ, ଆଗୋ ସେହି ବଜ୍ରରେ ବୃତ୍ତାସୁର ମରଣ ହୋଇବ। ବ୍ରହ୍ମା ବୃତ୍ତାସୁରକେ ବର ଦେଇଥିଲେ।
ହଁ।
ଗୋଟେ ଋଷିର ନାମ ହେଲା ଦଧିଚି।
ହୟ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼।
ହଁ।
ସେ ହାଡ଼ରେ ଯଦି, ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବନବା ବୋଇଲେ ସେ ଅସ୍ତ୍ରରେ ହିଁ ବୃତ୍ତାସୁରଙ୍କର ମୃତ୍ୟୁ ହେବା।
ହେବା ଗୋ।
ଆଗୋ ଦେବ ଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ,
ହଁ।
ଆର୍ ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ।
ଜଣଙ୍କର ହାଡ଼, ଦଧିଚି ଋଷିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତ୍ତାସୁର ମୃତ୍ୟୁ ହେବା ବେଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼କେ କାହିଁକି ଦେବି?
ହଁ। ହଇ ଗୋ। ହଁ ହଁ।
ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କାଇଁ ବୋଲି ଗୋ? ପଡ଼ି। ହଁ ହଁ।
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି।
ହଁ। ହଇ ଗୋ।
ବୋଇଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ।
ହଁ।
ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନିଥିଲା।
ହଁ ହଁ।
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ, ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା ପର୍ବ ଅଛି।
ହଁ ହଁ। ହଇ ଗୋ। ହଁ।
ଏଇଟା ବନ ପର୍ବରେ ଲେଖା ହେଇছে ଦଧିଚି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା।
ବନିଛେ 18 ଖଣ୍ଡ ମହାଭାରତ ଗୋ ଆର୍ 7 ଖଣ୍ଡ ରାମାୟଣ।
ରାମାୟଣ। ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।
ହଁ। ଫୁଲଡ଼ିଆ ଧରି ମା, ଏ ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା। ମା ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ଏ ଫୁଲଡ଼ିଆ ଧରି ମା, ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା। ମା ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ବଡ଼ା ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ବଡ଼ା ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ମା ଗୋ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଡାକୁଛେ ମା ଗୋ, ପାଇବି ବୋଲି ତୋର ଦୟା ମା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବ ସାହା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହେ ପିଲା କହିଲେ ଯେ ମାକେ ଡାକ ଯେ ମା ଶୁନବେ ବୋଇଲେ।
ହଏ ଗୋ।
ମୁଇଁ ଡାକି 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 ଥକି ଗଲି।
ଥକି ଗଲ।
ମୋ ଡାକେ ତ ନାଇଁ ଶୁନଲେ ଲୋ ବନେ।
ନାଇଁ ଶୁଣିଲେ ଗୋ।
କାଇଁ ହେଲା ଯେ ନାଇଁ ଶୁନଲେ?
ଏ ତମେ ଭଗବାନ କେ ରସେ ବସେ ଡାକ ଯେ ଶୁନବେ।
ହୟ।
ମା ସିନା ନାଇଁ ଶୁନଲେ, ମା ସଙ୍ଗେ ତ ବାପା ରହେ।
ହଁ। ମା ସାଙ୍ଗେ ବାପା।
ଯଦି ମାକେ ଜଣେକେ ଡାକମା, ବାପାର ମନ ଦୁଃଖ ହେସି ଗୋ ପିଲା।
ହଁ। ହେଇଯିବେ, ହେଇଯାସି, ହେଇଯାସି।
ଚକ୍ରଧର ଆମର ତାଙ୍କ ଝିଅର ବାପା ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଁ, ହଁ, ହଁ। ନିରୁପମାର ବାପା।
ସେ ନିରୁପମା ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର।
ହରି ହରି।
ଆଉ ପ୍ରେମ ସେ ଏକବାର।
ହରି ହରି।
ନନିଲ ବାପାକେ ଘାଇ ଡାକି ଦେଖମା ନାଇଁ?
ହଁ, ସେଇ ବାମ୍ଫା କେ ଖାଇ ଡାକ।
ବାପା, ବାପା।
ହଁ, ବାପା, ବାପା କେ ବାମ୍ଫା।
ଶୁନବେ ତ?
ଏ ମା, ଶୁଣବାର ତ କଥା ହେ ପୁତା।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋର୍ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ଇ ମନର ମିଲନ। ଶୁଣୁଛ? ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ଆର୍ ପଥର ଦେଉଳେ ହେଲ ପଥର ହୋ ଦୁଃଖିନୀ ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଳେ ହେଲ ପଥର ହୋ ଦୁଃଖିନୀ ଧନ। କି ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖିନୀ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ଆମ ନନ୍ଦ ନନ୍ଦନ। ଆର୍ କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ, ହରି ହୋ ଆମ ନନ୍ଦ ନନ୍ଦନ। କି ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖିନୀ ଧନ।
ଚନ୍ଦନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର। ଏଇ
ଗୋଟେ।
ହଁ, thank you, thank you. ଠିକ ଅଛି। ନନୀଲ।
ହଁ।
ଏ ସୁରୁ ନନୀ, ଏନ୍ତା ଡାକଲେ ଭଗବାନ କି କେବେ ବି ଭଗବାନ ଆମର ଡାକେ ନାଇଁ ଶୁଣ।
ନାଇଁ ଶୁଣନ୍, ନାଇଁ ଶୁଣନ୍।
ଆମର ବୟୋଜ୍ୟେଷ୍ଠ ଦାଦା କହିଲେ, ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଭିତରକେ ଟିକେ ଦୟାକରି ନେଇ ଆସିବେ। ଇ ସାଇଡ୍ ସାଇଡ୍ରୁ ସମସ୍ତେ କଳାକାର ମାନଙ୍କୁ ଧରାଇ ଦେବେ। ଆମର ଗ୍ରାମବାସୀ ସମସ୍ତଙ୍କର ଏଇଟା ଅନୁରୋଧ।
ହଁ।
ନନୀଲ,